ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ 32 ଅଧ୍ୟାୟ। ଜୟ ଗୁରୁଦେବ, ଜୟ ଗୁରୁଦେବ, ବାବା ମହାରାଜ, ଜୟ ବାବା ମହାରାଜ। ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ନିଜ ଧାମେ ଯାନ୍ତେ, ବସୁଦେବାଦି ନିଜ ପଥେ ଚଳିଲେ ହୋଇ ଶୋକଗ୍ରସ୍ତ। ଦ୍ୱାତ୍ରିଂଶ ଅଧ୍ୟାୟ ଚରିତ। ଶ୍ରୀ ଶୁକବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତାଦି ଦେବଗଣ। ରଜନୀ ମୁଖେ ଦିନ ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର। ସିଦ୍ଧ ଗନ୍ଧର୍ବ ପିତୃଗଣେ ପିଶାଚ କିନ୍ନର ଚାରଣେ ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। କୃଷ୍ଣର ଜନ୍ମ କର୍ମ ମାନ ଆନନ୍ଦେ କରନ୍ତି ଗାୟନ। ଦିବ୍ୟା କୁସୁମ ବରସନ୍ତି ଜୟ ଶବଦେ କରି ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ଭଗବାନ। ଦେବଙ୍କ ମନ୍ଦିରେ ମୋ ବାସ, ଏଣୁ ଏ ମୋର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରୀ ମୁଁ ଯେ ଧରଣୀ ଭାରା ହରି। ମୁହିଁ ସ୍ମର ମହି ତଳେ ବିହରି ନାନା ଯୋଗ ବଳେ। ମତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖନ୍ତୁ ଏ କ୍ଷଣ, ଏତେ ବିଚାରି ନାରାୟଣ। ଦୟାସାଗର ଭଗବାନ ତତ୍କ୍ଷଣେ ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ, ପ୍ରାଣ ସଂଯମନ ପବନେ। ଧାରଣା ଅଗ୍ନି ସନ୍ଦୀପନେ, ଦେହ ନତ ହୋଇ ଅବଧାନେ। ନିଜ ଭୁବନେ ଗଲେ ହରି, ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର, ଶେଷ ଜନ ସୁଖ ଘର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ, ମୟି ମଙ୍ଗଳ ଅଭିରାମ। ସଂସାର ତରେ ଯାହା ଦେଖି, ହରି କେମତେ ତା ଉପେକ୍ଷି। ଦୁନ୍ଦୁଭି ବାଜେ ସୁରପୁରୀ, ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପାରିଜାତ ମାଳା ଦେବେ ବରଷି କଲେ ଖେଳା। ଶୂନ୍ୟ ଶବଦ ଶୁଣି କନ୍ୟେ ଦେବେ ବୋଲନ୍ତି ଅନ୍ୟ ଅନ୍ୟେ। ଚାଲ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ହେମନ୍ତ କରି ସେ ବିଚାର, ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତି ଦେଖି ଦେବେ ପୁରୀତ ଅନେକ ଉତ୍ସବେ। ଯେବଣ ପଥେ କୃଷ୍ଣ ଗଲେ କେବେ ଦେବେ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟ ମିଶେ, ମେଘେ ବିଜୁଳି ପ୍ରାୟ ଦିଶେ। ମତେ ତା ନ ଜାଣନ୍ତି ଯେନେ, କୃଷ୍ଣର ଗତି ଦେବେ ତେନେ। ନ ଦେଖି କୃଷ୍ଣର ଗୋଚର, ହୃଦୟ ହୋଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ, ଶୂନ୍ୟ ଚଳିଲେ ଯେଝାପୁରେ। ଜୀବ ସେ ସର୍ବଭୂତେ ଥାଇ, ତାହାକୁ କେହି ନ ଦେଖଇ। ହରି କି ଦେଖିବେ ସେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୁଜଇ, ଆତ୍ମାରେ ଆତ୍ମା ପ୍ରବେଶ ହୋଇ। ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚର ଆତ୍ମା ନହେ। ଆତ୍ମାକୁ ଆତ୍ମା ବଳେ ବହେ, ଏଣୁ ସକଳ ଆତ୍ମାମୟ। ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ, ଯାହାର ମାୟା ଅଟେ ହେତୁ। ନଟର ପ୍ରାୟ କ୍ରୀଡ଼ା କରେ, ଦେଖାଇ ପୁଣି ତା ସଂଘରେ। ଶୁଣ ହେ ପରୀକ୍ଷିତ ତୁହି, ଯମର ଘରୁ ଭାବଗ୍ରାହୀ। ଗୁରୁ ବାଳକ ଆଣିଦେଲେ, ତତେ ଗର୍ଭେ ସେ ରଖିଲେ। ଯେ ହରି ଯେ ହର ଅନ୍ତେ ଅନ୍ତ କରେ, ପ୍ରଳୟ ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖାଇ ଦର୍ଶନ ଗତି, ତାହାକୁ ଦେଲେ ସ୍ୱର୍ଗଗତି। ହେମନ୍ତ ମହିମା ଯାହାର, ସେ ନହେ ନର ଅବତାର। ଆପଣା ତନୁ ସେ ନ ରଖେ, କଥା ମୁଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ଯେ ପ୍ରଭୁ ପରମ କାରଣ। ଏ ଲୀଳା ଖେଳା ମାତ୍ର କରେ, ତେଣୁ ଅଶେଷ ଶକ୍ତି ଧରେ। ତଥାପି ଯଦୁ ବଂଶ ମାରି, ଧରଣୀ ଭାର ଅପହରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପତି, ଦେଖାଇ ତାଙ୍କୁ ଦିବ୍ୟା ମୂର୍ତ୍ତି। ଯେ ସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମତେ ଗୋବିନ୍ଦର ଗତି, ଏବେ ଶୁଣ ନରପତି। ତାର ଚରିତ ଏ ଶୈଳେ, ଯେ ପ୍ରାଣୀ ଉଠି ପ୍ରାତ କାଳେ। କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତି ବଳେ ପୁଣ। ସୁମରି ଗୋବିନ୍ଦର ଗତି, ନିର୍ମଳ ହଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ, ପଡ଼ିଲା ଦୁଃଖ ଶୋକନାଦେ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ କହି ଶୋକନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତେକ ତରୁଣୀ। ଶୋକେ ହଇଲେ ମୂରୁଛିତ, ଧରଣୀ ପଡ଼ି ମଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସନେ। ଶିରେ ବଦନେ କରତାଳି, କାନ୍ଦନ୍ତି ମହୀ ତଳେ ପଡ଼ି। ରାମ ଗୋବିନ୍ଦ ତନୁଜ ତ୍ୟାଗେ, ପ୍ରାଣକେ ଧରେ ଊର୍ଦ୍ଧ୍ୱ ଭାଗେ। ଦେବକୀ ରୋହିଣୀର କୋଳେ, ହା ଗୋବିନ୍ଦ ବଲି ଭଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତତ୍କ୍ଷଣ। ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳି ବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ବଦନ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, ସ୍ୱାମୀ ଚରଣ ଦୃଢ଼େ ଧରି। ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। ରେବତୀ ରାମ ମାର୍ଗ ଚିନ୍ତି, ଅଗ୍ନିରେ ଦଗଧ ହୁଅନ୍ତି। କୃଷ୍ଣ ନନ୍ଦନ ନାରୀ ଗଣେ ଅଗ୍ନି ପ୍ରବେଶ ଜଣେ ଜଣେ। କୃଷ୍ଣର ଶ୍ରେଷ୍ଠା ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ ନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର, ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀ ଗଣେ। ତାଙ୍କୁ ଘେନାଇ ଅର୍ଜୁନ ପୁରେ ସେ ପୁରେ ଯେ ଥିଲେ ପ୍ରଜାଜନ। ସକାଳେ ମିଳି ଏକ ମେଳେ, ତୀରେ ମିଳିଲେ ରାତ୍ର କାଳେ। ଦେଖନ୍ତି ସର୍ବଲୋକ ତୁଲେ, ତତ୍କ୍ଷଣେ ସମୁଦ୍ରେ ଉଲଳେ। ବୁଡ଼ିଲା ଦ୍ୱାରକା ନଗର, ଛାଡ଼ି କୃଷ୍ଣର ନିଜ ପୁର। ରହେ ପ୍ରଳୟ ଅବସାନେ, ଏଣୁ ସେ ଦ୍ୱାରକା ରହେ ପ୍ରଳୟ ଅବସାନେ, ଯେଣୁ ସେ କୃଷ୍ଣ ସମିଧାନେ ରହେ ପ୍ରଳୟ ଅବଧାନେ। ଏଣୁ ସେ ଦ୍ୱାରକା ନଗର ସୁପୁଣ୍ୟ ଈଶ୍ୱର ମନ୍ଦିର।
ଶୁଣ ପରୀକ୍ଷିତ, ଥିଲା ଯେ ଅନିରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ, ସୁନ୍ଦର ତନୁ ଗୁଣ ଧାମ। ତାହାକୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଦେଇ ଶିରେ ସେ ରାଜା ମଥୁରା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ। ସକଳ ପାରିଷଦ ଜୁତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦେ ଅଶ୍ରୁ ମୁଖେ। ଶୁଣ ହେ ରାଜା ପରୀକ୍ଷିତ, ଅର୍ଜୁନ ଠାରୁ ବନ୍ଧୁ ହତ। ଶୁଣିତ ପିତାମହ ଗଣେ ବାକ୍ୟ ଛାଡ଼ିଲେ ତତକ୍ଷଣେ, ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋ ଶିରେ ଅଭିଷେକ କରି ତୁ ଯେ ପାଣ୍ଡବ ବଂଶଧାରୀ। ଉତ୍ତର ଅଭିମୁଖେ ଗଲେ, ଅନ୍ତେ ବୈକୁଣ୍ଠେ ସେ ମିଳିଲେ। ହେ ଶୁଣ ଅଭିମନ୍ୟୁ ଭୋଳା, ଯେତେ କହିଲି କୃଷ୍ଣ ଲୀଳା, କୃଷ୍ଣର ଜନ୍ମ କର୍ମ ଗାଥା ସଦାଏ କରନ୍ତି ଯେ ଚିନ୍ତା। ଏହା ଯେ ଶୁଣନ୍ତି ଶ୍ରବଣେ, କି ଅବା ଶୁଣନ୍ତି ବଦନେ, ସେ ନର ତ୍ରିଭୁବନେ ଧାନ୍ୟ, ଦେବେ କରନ୍ତି ତାକୁ ମାନ୍ୟ। ହେ ତରଇ ଭବବାରି ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର, ସେ ହରି କଥା କନ୍ୟା ଶୁଣି ତରନ୍ତି ଭବ ତରଙ୍ଗିଣୀ। ସଦା ବିନେ ଅବହେଳେ ଯେ ପ୍ରାଣୀ ଶୁଣେ କବେଳେ, ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଭବ ପରମାଦେ। ପ୍ରାଣ ବିଯୋଗେ ବ୍ରହ୍ମମୟେ ପଶଇ ନାରାୟଣ ଦେ। ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ନିତେ ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମରେ ଲାଭ। ବୋଲଇ ବିପ୍ର ଜଗନ୍ନାଥ ମୁଁ ତୁମ୍ଭ ଭୃତଙ୍କର ଭୃତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାଂ ବୈୟାସିକಂ ଏକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନಂ ନାମ ଦ୍ୱାତ୍ରିଂଶୋऽଧ୍ୟାୟ ସମାପ୍ତମ। ଏକାଦଶ ସ୍କନ୍ଧ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ। ଯଦି ମ ସୁଦಂ ସୁଦಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦ୍ରିं କମଳେ ରତିं ଯଶସ୍ୱିं। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।